ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆପଣଙ୍କର ଯେଉଁ ରେଡ଼ିଓଗ୍ରାଫର ଏକ୍ଜାମଟି ହେଇଥିଲା 5 ତାରିଖରେ, ତାହାର ଆନ୍ସର୍ କିଟି ଆସିଯାଇଛି। ତେବେ ଆସନ୍ତୁ ଦେଖିବା ପୁରା ନୋଟିସଟି କ'ଣ ଅଛି। ତ ପିଲେ, ଏଠି ଯଦି ଆମେ ଦେଖିବା ତ ଏଠି କ୍ଲିଅରଲି ମେନସନ୍ ହେଇଛି ପିଲେ, ଦ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି, ଡେଟେଡ଼ 15/9/2023, ନୋଟିସ୍ଡ କରିଣ୍ଡମ୍ ନମ୍ବର ଏତିକି। ପିଲେ, the written test for the post of radiographer 2023 was held on 5th May 2024। 5 May 2024ରେ ଆପଣଙ୍କର ଏକ୍ଜାମଟି ହେଇଥିଲା। ଆନ୍ସର୍ କି ରିଲିଜ୍ ହେଇଯାଇଛି। ତ ପିଲେ, ଆମେ ବର୍ତ୍ତମାନ ଜାଣିବା ଆପଣ ଆନ୍ସର୍ କି କିଛି ହୁଏତ ଭୁଲ ଥାଇପାରେ, ଆପଣଙ୍କର ଆନ୍ସର୍ ଠିକ୍ ଥାଇପାରେ, କିନ୍ତୁ ଆନ୍ସର୍ କି ଆସିଲା ବେଳେ ଆପଣଙ୍କର ଭୁଲ ଥାଇପାରେ। ତ ଆମେ କେମିତି ଅବଜେକ୍ସନ୍ ଫାଇଲ୍ କରିବା? ତ ପିଲେ, ଏଠି ଲେଖା ହେଇଛି, "Candidate are advised to log in to the website of OSSSC by using their registered user ID and password." ଆପଣଙ୍କର user ID and password use କରିକି ଆପଣ ପ୍ରଥମେ OSSSCର ଯେଉଁ ୱେବସାଇଟ୍ ରହିଛି, ସେଇଥିରେ ଲଗ୍ଇନ୍ କରିବେ। In the candidate home page, click the menu "File objection to published answer key" to visit the link for filing the objection. ଆପଣ ମେନୁରେ ଗୋଟେ ଅପସନ୍ ଥିବ ଫାଇଲ୍ ଅବଜେକ୍ସନ୍, ସେଇଟାକୁ କ୍ଲିକ୍ କରିବେ। The user manual is available in the link. After furnishing and file their objection challenging the answer key so published. ପିଲେ, ସେଇଠି ୟୁଜର ମାନୁଆଲ୍ ଆସିବ, ଆପଣ ସେଇଠି ଫାଇଲ୍ ଅବଜେକ୍ସନ୍ ନିଜର କରିପାରିବେ। All the objection must be filled with supportive document. ତ ଆପଣ ସେଇଠି ଗୋଟେ ସ୍କ୍ରିନସଟ୍ ନେଇକି କିମ୍ବା ଯାହା ଡକୁମେଣ୍ଟ ନିଡ୍ ଥିବ, ସେଠି ଆପଣ ଡକୁମେଣ୍ଟ ଦେଇ ଫାଇଲ୍ ଅବଜେକ୍ସନ୍ କରିବେ। Provided for the purpose latest by 17th May 2024. The same will be disabled automatically. ପିଲେ, 17 ମେ ପର୍ଯ୍ୟନ୍ତ ଏଇ ଅପସନ୍ଟି ଆପଣଙ୍କ ପାଇଁ ଖୋଲା ରହିବ, ପରେ ଏଇଟା ଆପଣଙ୍କ ପାଇଁ ଅଟୋମେଟିକ୍ ଡିସେବୁଲ୍ ହେଇଯିବ। ତ ଏଇଭଳି ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଆନ୍ସର୍ କି ମଧ୍ୟ ଆଉ 5-7 ଦିନ ଭିତରେ ରିଲିଜ୍ ହେଇଯିବ। ଏହିଭଳି ଆପଣ ଫରେଷ୍ଟ ଗାର୍ଡ଼ର ଅବଜେକ୍ସନ୍ ଫାଇଲ୍ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଇନଫର୍ମେଟିଭ୍ ହେଇଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।